ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ମିଥୁନ ରାଶି ଅଗଷ୍ଟ ମାସ 2025ର ରାଶିଫଳ ବିଷୟରେ। ତ ସର୍ବପ୍ରଥମେ ଜାଣିନେବା କ'ଣ ରହିଛି ଗ୍ରହମାନଙ୍କର ସ୍ଥିତି। ମାସର ପ୍ରଥମାର୍ଦ୍ଧରେ ରବିଙ୍କର ଗୋଚର ଆପଣଙ୍କର ସେକେଣ୍ଡ ହାଉସ୍ରେ ରହିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବି ଆପଣଙ୍କର ଥାର୍ଡ଼ ହାଉସ୍ରେ ଅର୍ଥାତ୍ ସିଂହ ରାଶିରେ ଗୋଚର କରିବେ, ଯାହାକି ଆପଣଙ୍କୁ ସାଧାରଣତଃ ଭଲ ଫଳାଫଳ ଗୁଡ଼ିକ ପ୍ରଦାନ କରିବ। ଅର୍ଥାତ୍ ରବି ମାସର ପ୍ରଥମାର୍ଦ୍ଧରେ ଦୁର୍ବଳ ସ୍ଥିତିରେ ରହିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ବହୁତ ଭଲ ପରିଣାମ ଗୁଡ଼ିକ ପ୍ରଦାନ କରିବ। ମଙ୍ଗଳଙ୍କ ଗୋଚର ସମ୍ପୂର୍ଣ୍ଣ ମାସ ଆପଣଙ୍କର ଫୋର୍ଥ ହାଉସ୍ରେ ରହିବ। ଏହି ପରିସ୍ଥିତିରେ ମଙ୍ଗଳଙ୍କ ଠାରୁ ଭଲ ପରିଣାମ ଆଶା କରାଯାଇନଥାଏ। ବୁଧ ଗ୍ରହଙ୍କ ଗୋଚର ଚଳିତ ମାସରେ ଆପଣଙ୍କର ସେକେଣ୍ଡ ହାଉସ୍ରେ ରହିବ। ଏହା ମଧ୍ୟ ଆପଣଙ୍କୁ ଶୁଭ ପରିଣାମ ପ୍ରଦାନ କରିବ। ବୃହସ୍ପତି ଆପଣଙ୍କର ଫାଷ୍ଟ ହାଉସ୍ ଅର୍ଥାତ୍ ମିଥୁନ ରାଶିରେ ଅଗଷ୍ଟ 13 ପର୍ଯ୍ୟନ୍ତ ରାହୁଙ୍କ ନକ୍ଷତ୍ରରେ ବିରାଜମାନ ରହିବେ। ଏଣୁ ବୃହସ୍ପତି ଆପଣଙ୍କୁ ଆଶାଠାରୁ ଅଧିକ ଶୁଭ ଫଳାଫଳ ଗୁଡ଼ିକ ପ୍ରଦାନ କରିବେ। ଶୁକ୍ରଙ୍କ ଗୋଚର 21 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଫାଷ୍ଟ ହାଉସ୍ରେ ରହିବ। ଯଦିଓ 21 ଅଗଷ୍ଟ ପରେ ସେକେଣ୍ଡ ହାଉସ୍ରେ ରହିବ। ଶୁକ୍ର ମଧ୍ୟ ଆପଣଙ୍କୁ ଅନେକ ସ୍ଥିତିରେ ଭଲ ପରିଣାମ ପ୍ରଦାନ କରିବେ। ଶନି ଆପଣଙ୍କର 10th house ମୀନ ରାଶିରେ ଗୋଚର କରିବେ। ରାହୁଙ୍କ ଗୋଚର ଆପଣଙ୍କର ଭାଗ୍ୟ ଭାଗରେ ବୃହସ୍ପତିଙ୍କ ନକ୍ଷତ୍ରରେ ରହିବ। ଏମିତିରେ ରାହୁଙ୍କ ଠାରୁ ମଧ୍ୟ ଅଧିକ ଭଲ ପରିଣାମର ଆଶା କରାଯାଇଥାଏ। କେତୁଙ୍କ ଗୋଚର ଆପଣଙ୍କର ଥାର୍ଡ଼ ହାଉସ୍ରେ ଶୁକ୍ରଙ୍କ ନକ୍ଷତ୍ରରେ ରହିବ। ଏଣୁ ଏହି ସମସ୍ତ ଗ୍ରହ ଚଳନକୁ ଦୃଷ୍ଟିରେ ରଖି କୁହାଯାଇପାରିବ କି ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଆଶାଠାରୁ ଅଧିକ ଭଲ ରହିବ। ତୁଳନା କରିବା ତ ମାସର ପ୍ରଥମ ଭାଗ ମାସର ଦ୍ୱିତୀୟ ଭାଗ ଠାରୁ ବହୁତ ଭଲ ପରିଣାମ ଗୁଡ଼ିକ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ର ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣଙ୍କର କ୍ୟାରିୟର ହାଉସ୍ଙ୍କ ସ୍ୱାମୀ ବୃହସ୍ପତି ଚଳିତ ମାସରେ ଆପଣଙ୍କର ଫାଷ୍ଟ ହାଉସ୍ରେ ଟ୍ରାନଜିଟ୍ କରିବେ। ଏପରି ସ୍ଥିତିରେ ବୃହସ୍ପତି ଆପଣମାନଙ୍କ ପାଇଁ କଲ୍ୟାଣକାରୀ ସାବ୍ୟସ୍ତ ହେବେ ଏବଂ ଅନେକ କ୍ଷେତ୍ରରେ ଆପଣଙ୍କୁ ଆଶାଠୁ ଅଧିକ ଲାଭବାନ କରାଇବେ। ଦଶମ ଭାଗରେ ଶନି ମଙ୍ଗଳଙ୍କ ସହ ସଂଯୁକ୍ତି ବିବାଦାତ୍ମକ ଘଟଣା ଉତ୍ପନ୍ନ କରିପାରେ। କାର୍ଯ୍ୟାଳୟରେ କୌଣସି ବରିଷ୍ଠ ସହକର୍ମୀଙ୍କ ସହ ମତାନ୍ତର ହୋଇପାରେ। ଯୁକ୍ତିତର୍କ କିମ୍ବା କଳହ ସୃଷ୍ଟି ହୋଇପାରେ। ବେପାରରେ ତତ୍ପରତା ଦେଖାଇବା ଉଚିତ ନୁହେଁ। ଯେକୌଣସି ଡିସିସନ୍ ନେଉଛନ୍ତି ତ ଭାବିଚିନ୍ତି ନିଅନ୍ତୁ। ଜବ୍ କରୁଥିବା ବ୍ୟକ୍ତିବିଶେଷମାନଙ୍କ ଠାରୁ ବିଜନେସ୍ କରୁଥିବା ଲୋକମାନଙ୍କ ପାଇଁ ମାସଟି ଅତ୍ୟନ୍ତ ଭଲରେ ରହିବ। ଚଳିତ ମାସରେ ଆପଣମାନଙ୍କର ଲାଭ ଭାଗର ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ଦେଖିବା ତ ପରିଶ୍ରମ ଅନୁଯାୟୀ ଫଳ ଆପଣଙ୍କୁ ମିଳିବ, କିନ୍ତୁ ଇନକମ୍ର କିଛି ଅଂଶ ବ୍ଲକ୍ ହୋଇ ରହିପାରେ। ଯେମିତିକି ଜବ୍ କରୁଥିବା ଲୋକମାନଙ୍କର ସାଲରୀ ଆସିବାରେ ଡେରି ହୋଇପାରେ, ନଚେତ୍ କିଛି ପଇସା କଟାକଟି ହୋଇ ଆସିପାରେ। ବିଜନେସ୍ ସହ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କର ପଇସା ଆସିବାରେ ବିଳମ୍ବ ହୋଇପାରେ। ଧନ ସ୍ଥାନରେ ବୁଧ ଗ୍ରହଙ୍କର ଟ୍ରାନଜିଟ୍ ଧନ ସଞ୍ଚୟ କରିବାରେ ଆପଣଙ୍କୁ ବିଶେଷ ଭାବରେ ସାହାଯ୍ୟ କରିପାରେ। ଯଦିଓ ମାସର ପ୍ରଥମାର୍ଦ୍ଧରେ ଧନ ସ୍ଥାନରେ ସୂର୍ଯ୍ୟଙ୍କର ଟ୍ରାନଜିଟ୍ ଧନ ଖର୍ଚ୍ଚ କରିବାର କାମ କରାଇବ, ମାତ୍ର ଦ୍ୱିତୀୟାର୍ଦ୍ଧରେ ବୁଧ ଆପଣଙ୍କ ଫେଭରରେ ରହିବା ପରି ପ୍ରତୀକ ହେଉଛନ୍ତି। ଏମିତିରେ ଆପଣଙ୍କୁ ଅନେକ କ୍ଷେତ୍ରରେ ସକ୍ସେସଫୁଲ ହେବାର ଯୋଗ ମଧ୍ୟ ବନୁଛି। ଏହା ସହ ବୃହସ୍ପତି ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ। ପରିଶ୍ରମ ଅନୁଯାୟୀ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଚଳିତ ମାସ ଅର୍ଥାତ୍ ଅଗଷ୍ଟ ମାସ 2025ରେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ମଧ୍ୟମ ଧରଣର ରହିବ। ଅଗଷ୍ଟ ମାସ 2025ର ରାଶିଫଳ ଅନୁସାରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ଅନୁକୂଳ ରହିବ। ଆପଣଙ୍କର ଲଗ୍ନ ବା ରାଶିଙ୍କ ସ୍ୱାମୀ ବୁଧଙ୍କ ଚଳନ ସେକେଣ୍ଡ ହାଉସ୍ରେ ରହିବ, ଯାହା ସାଧାରଣତଃ ଆପଣମାନଙ୍କୁ ଭଲ ପରିଣାମ ଦେବ। ମାସର ପ୍ରଥମାର୍ଦ୍ଧରେ ବୁଧ ବକ୍ରି ରହିବେ।
ଏଣୁ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିପାରେ। ସ୍ୱାସ୍ଥ୍ୟକୁ ନେଇ କୌଣସି ବଡ଼ ସମସ୍ୟା ଆସିବ ନାହିଁ, କିନ୍ତୁ ଫୋର୍ଥ ହାଉସ୍ରେ ଶନି ଓ ମଙ୍ଗଳଙ୍କ ସଂଯୁକ୍ତି ପ୍ରଭାବ ଦେଖିବାକୁ ଗଲେ ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ବ୍ଲଡ଼ ପ୍ରେସର କିମ୍ବା ହାର୍ଟ ରିଲେଟେଡ୍ କୌଣସି ବଡ଼ ସମସ୍ୟା ପୂର୍ବରୁ ହିଁ ରହିଛି, ସେମାନଙ୍କୁ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆରୋଗ୍ୟକାରକ ଗ୍ରହ ସୂର୍ଯ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଭଲ ଫଳାଫଳ ପ୍ରଦାନ କରିବ। ଯାନବାହନ ଠାରୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାରଣ ଚଳିତ ମାସରେ କୌଣସି ଆଘାତ ଲାଗିବାର ଭୟ ମଧ୍ୟ ରହିଛି। ବିବାହ ଆଦି ସମ୍ବନ୍ଧୀୟ ବିଷୟରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଶନି ମଙ୍ଗଳଙ୍କ ସଂଯୁକ୍ତି ଆପଣଙ୍କର ସପ୍ତମ ଭାଗରେ ରହିବ, ଯାହା ବୈବାହିକ ଜୀବନରେ ସାମାନ୍ୟ ମତାନ୍ତର ସୃଷ୍ଟି କରିପାରେ। ମାତ୍ର ବୃହସ୍ପତିଙ୍କ ସପ୍ତମ ଦୃଷ୍ଟି ସମସ୍ୟା ଶୀଘ୍ର ସମାଧାନ କରିଦେବ। ବୃହସ୍ପତିଙ୍କ ସମ୍ପୂର୍ଣ୍ଣ ଆଶୀର୍ବାଦ ଆପଣଙ୍କ ସହ ରହିବ। ପାରିବାରିକ କ୍ଷେତ୍ରକୁ ଦେଖିବାକୁ ଗଲେ ଅଗଷ୍ଟ ମାସ 2025 ରାଶିଫଳ ଅନୁସାରେ ବିଶେଷ ଭାବରେ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟଙ୍କର ଉପସ୍ଥିତି ବନ୍ଧୁ ପରିଜନଙ୍କ ସହ ସାମାନ୍ୟ ମତାନ୍ତର ସୃଷ୍ଟି କରିପାରେ। ଯଦିଓ ବୁଧଙ୍କର ଗୋଚର ଏହି ପରିସ୍ଥିତିକୁ ଶାନ୍ତ କରିବାର କାମ କରିବ। ଭାଇମାନଙ୍କ ସହ ଅଥବା ସାଙ୍ଗମାନଙ୍କ ସହ ଚଳିତ ମାସ ରିଲେସନ୍ ବହୁତ ଭଲ ରହିବ। ଫୋର୍ଥ ହାଉସ୍ର ସ୍ୱାମୀଙ୍କ ସ୍ଥିତି ଭଲ ରହିଥିବା କାରଣରୁ ଚଳିତ ମାସ କୌଣସି ବଡ଼ ସମସ୍ୟା ଆସିବ ନାହିଁ। ପ୍ରତିକାର ପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହି ରାଶିଫଳଟି ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ। ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।